ବିଜୁବାବୁଙ୍କ ପ୍ରିୟ ବିମାନ ଥିଲା ଡକୋଟା ବା DC-3। ବିଜୁବାବୁଙ୍କ ସହିତ ଡାକୋଟାର ଅନେକ ସ୍ମୃତି ଜଡ଼ିତ ହୋଇ ରହିଛି। ଘଣ୍ଟା ଘଣ୍ଟା ଧରି ଏହାକୁ ନେଇ ଆକାଶରେ ଉଡ଼ି ବୁଲୁଥିଲେ ବିଜୁବାବୁ। ଏ ଐତିହାସିକ ସ୍ୱାକ୍ଷର ବହନ କରୁଥିବା ବିମାନ ଓଡ଼ିଶା ଆସିବା ନେଇ ପୁଣି ଥରେ ଆଶା ଦେଖାଦେଇଥିବାରୁ ବିଜୁଙ୍କ ସ୍ମୃତିକୁ ସମସ୍ତେ ଆଖିରେ ଦେଖିବେ, ଏ ସମ୍ଭାବନା ଦେଖାଦେଇଛି। ଗତ 4 ବର୍ଷ ହୋଇଗଲା ଏ ଉଦ୍ୟମ ଚାଲିଛି, କିନ୍ତୁ ଏହା ଏଯାଏ ସଫଳ ହୋଇପାରିନି। ଡାକୋଟା ରାଜ୍ୟକୁ ଆସିଲେ ବିଜୁବାବୁଙ୍କ ସହିତ ଜଡ଼ିତ ଅନେକ ସ୍ମୃତି ପୁଣି ତାଜା ହେବ। ଆଜିର ଯୁବପିଢ଼ି ଏଥିରୁ ଅନେକ ପ୍ରେରଣା ପାଇବେ, କାରଣ ଏହା ବଖାଣିବ ଇଣ୍ଡୋନେସିଆର ମୁକ୍ତିଯୁଦ୍ଧରେ ବିଜୁବାବୁଙ୍କ ସାହସିକତାର କାହାଣୀ।
ବିଜୁଙ୍କ ପ୍ରିୟ ବିମାନ ଡାକୋଟା ବହନ କରୁଛି ସଂଗ୍ରାମର ସ୍ୱାକ୍ଷର। ଡାକୋଟାର କଥା ଉଠିଲେ ସମସ୍ତଙ୍କ ମନକୁ ଆସିଯାଏ ସ୍ୱାଧୀନତା ସଂଗ୍ରାମର କଥା। ଭାରତର ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଏହି ଡାକୋଟାର କାହାଣୀ, ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଏହି ଡାକୋଟାର କାହାଣୀ। ଦୁଇଟି ଦେଶର ସ୍ୱାଧୀନତାର କାହାଣୀ ସହିତ ଡକୋଟାର ସମ୍ପର୍କ ବେଶ ନିବିଡ଼।
ଯେତେବେଳେ ଡାକୋଟା ବିମାନ କଥା ଆଲୋଚନାକୁ ଆସେ, ସେତେବେଳେ ଭାରତର ସଂଗ୍ରାମ ଓ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ କଥା ମଧ୍ୟ ସାମ୍ନାକୁ ଆସେ। କାହିଁକି ନା ଡାକୋଟାକୁ ବାଦ ଦେଇ ଏ ଦୁଇଟି ବିଷୟରେ ଲେଖିବା ସମ୍ପୂର୍ଣ୍ଣ ଅସମ୍ଭବ।
ପ୍ରାୟ 300 ବର୍ଷ ଧରି ଡଚ୍ ଅଧୀନରେ ଥିଲା ଇଣ୍ଡୋନେସିଆ। ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରେ ଜାପାନ ହାତକୁ ଆସିଗଲା ଇଣ୍ଡୋନେସିଆ। ସେତେବେଳେ ମାତ୍ର 3 ବର୍ଷ ପାଇଁ ଜାପାନ ହାତକୁ ଆସିଥିଲା ଏହି ଦେଶ।
ଇଏ କାହାଣୀ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର। ମାତ୍ର 3 ବର୍ଷ ପାଇଁ ଜାପାନ ଅଧୀନରେ ଥିବା ଇଣ୍ଡୋନେସିଆକୁ ବ୍ରିଟେନ ନେତୃତ୍ୱାଧୀନ ମିତ୍ରଶକ୍ତି ସ୍ୱାଧୀନ ଘୋଷଣା କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ହେଲେ ଡଚ୍ ପୁଣି ଥରେ ଏହାକୁ ନିଜ କବ୍ଜାକୁ ନେବା ପାଇଁ ଆରମ୍ଭ କରିଦେଇଥିଲା ଷଡ଼ଯନ୍ତ୍ର। ଆଉ ଏହାରି ଭିତରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନ ପଡ଼ିଥିଲା ସଙ୍କଟରେ।
ମିତ୍ରଶକ୍ତି ଯେତେବେଳେ ଇଣ୍ଡୋନେସିଆକୁ ସ୍ୱାଧୀନ ଘୋଷଣା କରିବାକୁ ପ୍ରକ୍ରିୟା ଆରମ୍ଭ କଲା, ସେତେବେଳେ ଏଥିରେ ବାଧକ ହୋଇଥିଲା ଡଚ୍। ଡଚ୍ ସେନାର ନଜରବନ୍ଦୀରେ ରହିଲେ ଇଣ୍ଡୋନେସିଆର ଅନେକ ପ୍ରମୁଖ ନେତା। ଇଣ୍ଡୋନେସିଆର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ସୁକର୍ଣ୍ଣ, ମହମ୍ମଦ ହାତା ଓ ସୁତାନ ସାହିର ଏ ନେତା ରହିଥିଲେ ଡଚ୍ ସେନାର ନଜରବନ୍ଦୀରେ। ଏହି ସମୟରେ ଦକ୍ଷିଣ ଏସିଆର ଦେଶଗୁଡ଼ିକ ସ୍ୱାଧୀନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ପ୍ରଧାନମନ୍ତ୍ରୀ ନେହେରୁଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିଲା ଡଚ୍ ନଜରବନ୍ଦୀରେ ଥିବା ଇଣ୍ଡୋନେସିଆର ମୁକ୍ତିଯୋଦ୍ଧାଙ୍କ ଉଦ୍ଧାର କାମ।
ସେତେବେଳେ ଡଚ୍ ସେନାଙ୍କ ଗୁଳିଗୋଳାକୁ ଭ୍ରୂକ୍ଷେପ ନ କରି ଡାକୋଟା ବିମାନରେ ଅଦମ୍ୟ ସାହସ ଦେଖାଇ ବିଜୁ ପଟ୍ଟନାୟକ ନିଜ ଜୀବନକୁ ବାଜି ଲଗାଇ ଇଣ୍ଡୋନେସିଆର ମୁକ୍ତିଯୋଦ୍ଧାମାନଙ୍କୁ ଉଡ଼ାଇ ଆଣିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ଅଦମ୍ୟ ସାହସ ଏବଂ ବିଚକ୍ଷଣ ବିମାନ କୌଶଳରେ ବିମାନ ଚଳାଇ ସେ ଇଣ୍ଡୋନେସିଆର ମୁକ୍ତିଯୋଦ୍ଧାମାନଙ୍କୁ ଫ୍ରାନ୍ସ ବା ଡଚ୍ ସେନାଙ୍କ କବଳରୁ ଦିଲ୍ଲୀକୁ ନେଇ ଆସିଥିଲେ।
ଅସମ୍ଭବ ଲାଗୁଥିଲା ସବୁକିଛି, କାରଣ ଯେଉଁ କୋଠାରେ ଇଣ୍ଡୋନେସିଆର ମୁକ୍ତିଯୋଦ୍ଧା ନଜରବନ୍ଦୀ ରହିଥିଲେ, ତାହାର ଚାରିପାଖରେ ଜଗି ରହିଥିଲେ ଡଚ୍ ସେନା। ହେଲେ ବିଜୁବାବୁଙ୍କ ଜାତକରେ ଅସମ୍ଭବ ବୋଲି କିଛି ବି ନଥିଲା। ପାଖରେ ଥିଲା ଡାକୋଟା ବିମାନ। କେବଳ ବିଜୁବାବୁ ଯେ ଏହି କଷ୍ଟକର କାମ କରିପାରିବେ, ସେତେବେଳେ ପ୍ରଧାନମନ୍ତ୍ରୀ ନେହେରୁଙ୍କର ଥିଲା ବଡ଼ ଭରସା। ଆଉ ଏ ଡାକୋଟା ବିମାନରେ ଉଡ଼ାଣ ଭରି ଡଚ୍ ସେନାର ଗୁଳିଗୋଳା ମାଡ଼ ଭିତରେ ଇଣ୍ଡୋନେସିଆର ନେତାଙ୍କୁ ଉଦ୍ଧାର କରି ଏହାକୁ କରି ଦେଖାଇଥିଲେ ବିଜୁ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ବିଜୁବାବୁ ଉଦ୍ଧାର କରିଥିବା ଇଣ୍ଡୋନେସିଆର ତିନି ପ୍ରମୁଖ ମୁକ୍ତିଯୋଦ୍ଧା ଇଣ୍ଡୋନେସିଆର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ହୋଇଥିଲେ।
ଏ କାହାଣୀ ଥିଲା ବିଜୁବାବୁଙ୍କର ଡକୋଟାର ଇଣ୍ଡୋନେସିଆ ମୁକ୍ତିଯୁଦ୍ଧ ସମ୍ପର୍କରେ। ସେହିପରି ଭାରତ ସ୍ୱାଧୀନତା ପରେ ଚୀନ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ କାଳରେ ବି ବଡ଼ ଭୂମିକା ନିଭାଇଛି ଡକୋଟା ବିମାନ, ଯାହାକୁ କି କେବେ ବି ଭୁଲି ହେବନି।
ଭାରତ ସ୍ୱାଧୀନ ହେବା ପରେ ଚୀନ ସହାୟତାରେ ପାକିସ୍ତାନ କରିଥିଲା ଆକ୍ରମଣ। ସେହିପରି 1962 ମସିହାରେ ଚୀନ ଭାରତ ଉପରେ କରିଥିଲା ଆକ୍ରମଣ। ଏହି ଦୁଇଟି ଯୁଦ୍ଧ ସ୍ଥିତିରେ ସୀମାରେ ସେନା ନିକଟରେ ଯୁଦ୍ଧାସ୍ତ୍ର ଓ ଖାଦ୍ୟ ଡାକୋଟା ବିମାନ ଜରିଆରେ ପହଞ୍ଚାଉଥିଲେ ବିଜୁବାବୁ। ଏ ଦୃଷ୍ଟିରୁ ବିଜୁବାବୁଙ୍କ ଡାକୋଟା ବିମାନ ଆମ ଦେଶ ତଥା ରାଜ୍ୟ ପାଇଁ ଗୁରୁତ୍ୱ ବହନ କରୁଛି।
ପରିତାପର ବିଷୟ ହେଉଛି, ଏ ଯାଏଁ ଡାକୋଟା ବିମାନ ଓଡ଼ିଶା ଆସିପାରିନାହିଁ। କୋଲକାତାର ବିମାନ ବନ୍ଦରରେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ଏବେ ପ୍ରଶ୍ନ ଉଠୁଛି, କେବେ ଆସିବ ଓଡ଼ିଶାକୁ ଡାକୋଟା ବିମାନ ଏବଂ ଓଡ଼ିଶାକୁ ଏହା ଆସିବା ପରେ ଏହାକୁ ସ୍ମାରକୀ ଭାବେ ପ୍ରତିଷ୍ଠା କରାଯିବାର ମଧ୍ୟ ଆବଶ୍ୟକତା ରହିଛି।
Bureau report, Kanak news.